ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଏବଂ ପରମ୍ପରାର ପ୍ରତ୍ୟେକ ଦିନ କୌଣସି ଦେବତା ଏବଂ ଗ୍ରହଙ୍କ ସହ ସମ୍ପର୍କ ରହିଥାଏ ଏବଂ ଏହାର ନିଜସ୍ୱ ଗୁରୁତ୍ୱ ରହିଛି। ମାନ୍ୟତା ଅଛି କି ଯଦି ଦିନ ଅନୁଯାୟୀ କାର୍ଯ୍ୟ କରାଯାଏ, ତେବେ ଦେବୀ ଦେବତାଙ୍କ ଅନନ୍ତ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ମାନ୍ୟତା ଅନୁଯାୟୀ ମଙ୍ଗଳବାର ଦିନକୁ ହନୁମାନଜୀଙ୍କ ଦିନ ବୋଲି ବିବେଚନା କରିଥିବା ବେଳେ ମଙ୍ଗଳବାର ମଧ୍ୟ ମଙ୍ଗଳ ଗ୍ରହର କାରକ ବୋଲି ବିବେଚନା କରାଯାଇଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ଏମିତି କୌଣସି କାମ କରିବା ଉଚିତ ନୁହେଁ ଯାହା ଆପଣଙ୍କ ରାଶିରେ କୌଣସି ବାଧା ସୃଷ୍ଟି କରିବ। ଏହି ଦିନ କୌଣସି ବିଶେଷ କାର୍ଯ୍ୟ କରାଯାଏ ନାହିଁ ଯାହା ଆପଣଙ୍କ ଜୀବନରେ କୌଣସି ବାଧା ସୃଷ୍ଟି କରିପାରେ। ମଙ୍ଗଳବାର ଦିନ ଯଦି କେହି ଭୁଲରେ କିଛି ଭୁଲ କାମ କରିଦେଲା, ତେବେ ଏହାର ପରିଣାମ ବହୁତ ଖରାପ, ଆପଣଙ୍କର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କେବଳ ଏହା ନୁହେଁ, ଆପଣ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦୁର୍ବଳ ହୋଇପାରନ୍ତି। ଏହି ଦିନ ହନୁମାନଜୀଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ଏହା ସହିତ ହନୁମାନଜୀଙ୍କ କୃପା ବର୍ଷିଥାଏ। କୁହାଯାଏ ଯେ ଯେଉଁମାନଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ସେହି ଲୋକମାନେ ଏହି ଦିନ ହନୁମାନଜୀଙ୍କୁ ପୂଜା କରିବା ଉଚିତ। ଆପଣ ଜାଣନ୍ତି କି ମଙ୍ଗଳବାର ଦିନ କିଛି କାର୍ଯ୍ୟ ଅଛି ଯାହା ଅପ୍ରାକୃତିକ ଭାବରେ ବିବେଚନା କରାଯାଇଥାଏ? ଏହି ଦିନ ଏହିସବୁ କାମ କଲେ ବଜରଙ୍ଗବଲି କ୍ରୋଧିତ ହୁଅନ୍ତି। ଆସନ୍ତୁ ଜାଣିନେବା ସେ କାମ ଗୁଡ଼ିକ କ'ଣ ଅଟେ। ପ୍ରଥମେ ରହିଛି, ମଙ୍ଗଳବାର ଦିନ କାହାକୁ ଧନ ଦେବା କିମ୍ବା ନେବା ଉଚିତ ନୁହେଁ। ଏହା ଆପଣଙ୍କର ଆର୍ଥିକ ଅସୁବିଧାରେ ଆହୁରି କ୍ଷତି ଘଟାଇପାରେ। ମଙ୍ଗଳବାର ଦିନ ଭୁଲରେ ମଧ୍ୟ ମୁଗ ଡାଲି ଖାଇବା ଉଚିତ ନୁହେଁ। ଏହି ଦିନ ମୁଗ ଡାଲି ଖାଇଲେ ଶନି ମଙ୍ଗଳ ସହିତ ସମକକ୍ଷ ହେବ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ମୁଗ ଶନି ସହିତ ଜଡ଼ିତ। ନମ୍ବର 3, ଏହି ଦିନ ମାଛ ଖାଇବା ଉଚିତ ନୁହେଁ। ଏହି ଦିନ ମାଛ କିଣୁଥିବା ଏବଂ ଖାଉଥିବା ବ୍ୟକ୍ତିଙ୍କ ଟଙ୍କା ପାଣି ପରି ପ୍ରବାହିତ ହୋଇ ଶେଷ ହୋଇଯାଇଥାଏ। ନମ୍ବର 4, ମଙ୍ଗଳବାର ହେଉଛି ହନୁମାନଜୀଙ୍କ ଦିନ। ଏହି ଦିନଟି ଶାକାହାରୀ ରହିବା ଉଚିତ। ଜଣେ ମଦ୍ୟପାନ ଏବଂ ମାଂସାହାରୀ ଠାରୁ ଦୂରରେ ରହିବା ଉଚିତ, ଯାହାଫଳରେ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ରହିବ। ନମ୍ବର 5, ମଙ୍ଗଳବାର ଦିନ ଚୁଟି ଏବଂ ଦାଢ଼ି କାଟିବା ଉଚିତ ନୁହେଁ। ଏହା ଫଳରେ ଆପଣଙ୍କର ମଙ୍ଗଳବାର ଦୋଷ ଲାଗି ରହିଥାଏ। 6, ମଙ୍ଗଳବାର ଦିନ ନଖ କାଟିବା ଉଚିତ ନୁହେଁ। ଏହି ଦିନ ନଖ କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 7, ମଙ୍ଗଳବାର ଦିନ ମେକଅପ୍ କିଣନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଏହି ଦିନ ଏକ ସଜବାଜ ଜିନିଷ କିଣିବା ଦ୍ୱାରା ବୈବାହିକ ସମ୍ପର୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। ମୁଁ ଆପଣଙ୍କୁ କହିବି, ସୋମବାର ଏବଂ ଶୁକ୍ରବାର ଏଥିପାଇଁ ସର୍ବୋତ୍ତମ। ନମ୍ବର 8, ମଙ୍ଗଳବାର ଦିନ କଳା ରଙ୍ଗର ପୋଷାକ କିଣନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ। ଏହି ଦିନ ନାଲି ପୋଷାକ ପିନ୍ଧିବା ଦ୍ୱାରା ମଙ୍ଗଳ ଦୋଷର ପ୍ରଭାବ କମିଥାଏ। ନମ୍ବର 9, ମଙ୍ଗଳବାର ଦିନ ବଡ଼ ଭାଇ ସହିତ ଝଗଡ଼ା କରନ୍ତୁ ନାହିଁ। ମଙ୍ଗଳ ବଡ଼ ଭାଇ ସହିତ ସମ୍ବନ୍ଧିତ ବୋଲି ବିଶ୍ୱାସ କରାଯାଏ। ଭାଇ ସହିତ ବିବାଦ ମଙ୍ଗଳକୁ ଖରାପ କରିଥାଏ, ଯାହାଫଳରେ ଦୁର୍ଘଟଣା ଏବଂ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଅସୁବିଧା ପଡ଼ିଥାଏ। ନମ୍ବର 10, ଏହି ଦିନ ଜମି ଖୋଳିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମଙ୍ଗଳ ଗ୍ରହର ଅଶୁଭ ପ୍ରଭାବ ପଡ଼ିଥାଏ। ଏହାର କାରଣ ହେଉଛି ମଙ୍ଗଳକୁ ଭୂମିପୁତ୍ର ଭାବରେ ବିବେଚନା କରାଯାଇଛି। ତେଣୁ ମଙ୍ଗଳବାର ଦିନ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି। ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି।
କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଏବେ ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।